ଯାଜପୁରରେ ଭୟଙ୍କର ବନ୍ୟା ସ୍ଥିତି। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଯାଜପୁର ଜିଲ୍ଲାରେ ଦେଖାଦେଇଛି ବନ୍ୟାର ଭୟଙ୍କର ସ୍ଥିତି। ଚାରିଆଡ଼େ ଯେଉଁଠି ଚାହିଁବେ ସେଇଠି କେବଳ ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମି, ଗାଁର ତଳିଆ ଅଞ୍ଚଳ ଏବଂ ଅନେକ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଏବଂ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଯାଜପୁରର ବିଭିନ୍ନ ଅଞ୍ଚଳରେ ବନ୍ୟା ଆଶଙ୍କା ଓ ଜଳବନ୍ଦୀ ସମସ୍ୟା ବଢ଼ିଛି। ଖରସୁଆ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ପ୍ରବଳ ଜଳପ୍ରବାହ ଦେଖିବାକୁ ମିଳିଛି। ନଦୀର ଜଳସ୍ତର ବଢ଼ିବା ସହିତ ନଦୀକୂଳିଆ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ନଦୀରେ ପ୍ରବଳ ସ୍ରୋତ, ଲୋକଙ୍କ ମନରେ ଛନକା। ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ରାସ୍ତା ଉପରେ ପାଣି ଚାଲିଛି ତ କେଉଁଠି ଚାଷ ଜମି ପାଣିରେ ବୁଡ଼ି ରହିଛି। ଅନେକ ପରିବାର ବନ୍ୟା ପରିସ୍ଥିତିକୁ ନେଇ ଚିନ୍ତାରେ ଥିବାବେଳେ ଛୋଟ ପିଲା, ବୃଦ୍ଧ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବନ୍ୟା କେବଳ ଘରଦ୍ୱାର କିମ୍ବା ରାସ୍ତାଘାଟକୁ ପ୍ରଭାବିତ କରୁନାହିଁ, ଏହା ଲୋକଙ୍କ ଦୈନନ୍ଦିନ ଜୀବନ, ଯାତାୟାତ, ଚାଷବାସ ଏବଂ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଛି। ହେଲିକପ୍ଟରରେ ବନ୍ୟା ସ୍ଥିତି ଅନୁଧ୍ୟାନ। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆକାଶ ମାର୍ଗରୁ ବିଭିନ୍ନ ଅଞ୍ଚଳର ବନ୍ୟା ପରିସ୍ଥିତି ଏବଂ ଜଳମଗ୍ନ ସ୍ଥାନଗୁଡ଼ିକର ସମୀକ୍ଷା କରାଯାଇଛି। ବନ୍ୟା ପ୍ରଭାବିତ ଲୋକମାନଙ୍କ ସୁରକ୍ଷା ଏବଂ ପରିସ୍ଥିତି ଉପରେ ପ୍ରଶାସନ ସତର୍କ ନଜର ରଖିଥିବା କୁହାଯାଇଛି। ମନ୍ତ୍ରୀ ଲୋକମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ୟା ସମୟରେ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରି ପ୍ରଶାସନର ସୂଚନା ଓ ନିର୍ଦ୍ଦେଶକୁ ମାନିବା ପାଇଁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ବନ୍ୟା ପାଣି ବଢ଼ିବା ସହିତ କୁମ୍ଭୀର ଆସିବାର ଆଶଙ୍କା ମଧ୍ୟ ବଢ଼ିଛି। ତେଣୁ ନଦୀକୂଳ, ବନ୍ୟା ପାଣି ଜମିଥିବା ସ୍ଥାନ କିମ୍ବା ବିପଦପୂର୍ଣ୍ଣ ଅଞ୍ଚଳକୁ ଅଯଥା ନଯିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଉଛି। ବନ୍ୟା ପାଣି ଦେଖିବା ପାଇଁ ଭିଡ଼ ନ କରନ୍ତୁ। ପ୍ରବଳ ସ୍ରୋତ ଥିବା ନଦୀକୂଳକୁ ଯାଆନ୍ତୁ ନାହିଁ। ବିଶେଷ କରି ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି କିମ୍ବା ଫଟୋ ଉଠାଇବାକୁ ଯାଇ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଗୋଟିଏ ଫଟୋ କିମ୍ବା ଗୋଟିଏ ସେଲ୍ଫି ପାଇଁ ନିଜ ସୁରକ୍ଷାକୁ ଅଣଦେଖା କରିବା ଠିକ୍ ନୁହେଁ। ପାଣିର ଗଭୀରତା କେତେ, ସ୍ରୋତ କେତେ ପ୍ରବଳ କିମ୍ବା ପାଣି ତଳେ କ'ଣ ରହିଛି, ତାହା ବାହାରୁ ଜାଣିବା ସମ୍ଭବ ନୁହେଁ। ତେଣୁ ବନ୍ୟା ପାଣି ଭିତରକୁ ପଶିବା କିମ୍ବା ନଦୀ ନିକଟକୁ ଯିବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପାରେ। ତେବେ ବନ୍ୟା ସମୟରେ କ'ଣ କରିବେ? ବନ୍ୟା ପରିସ୍ଥିତିରେ ପିଲାମାନଙ୍କୁ ନଦୀ କିମ୍ବା ବନ୍ୟା ପାଣି ନିକଟକୁ ଯିବାକୁ ଦିଅନ୍ତୁ ନାହିଁ। ପ୍ରବଳ ସ୍ରୋତ ଥିବା ପାଣି ଭିତରେ ଚାଲି କିମ୍ବା ଗାଡ଼ି ନେଇ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଦ୍ୟୁତ୍ ଖୁଣ୍ଟ କିମ୍ବା ଛିଣ୍ଡି ଯାଇଥିବା ବିଦ୍ୟୁତ୍ ତାରଠାରୁ ଦୂରରେ ରୁହନ୍ତୁ। ଆବଶ୍ୟକ ଔଷଧ, ପାନୀୟ ଜଳ, ଶୁଖିଲା ଖାଦ୍ୟ ଏବଂ ଜରୁରୀ କାଗଜପତ୍ରକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଗଲେ ତୁରନ୍ତ ସୁରକ୍ଷିତ ସ୍ଥାନ କିମ୍ବା ଆଶ୍ରୟସ୍ଥଳକୁ ଯାଆନ୍ତୁ। କୌଣସି ଜରୁରୀ ପରିସ୍ଥିତି ଦେଖିଲେ ସମ୍ପୃକ୍ତ ପ୍ରଶାସନ କିମ୍ବା ଜରୁରୀ ସେବାକୁ ତୁରନ୍ତ ସୂଚନା ଦିଅନ୍ତୁ। ସତର୍କତା ହିଁ ସୁରକ୍ଷା। ଏବେ ସମୟ ହେଉଛି ସତର୍କ ରହିବାର, ପରସ୍ପରକୁ ସାହାଯ୍ୟ କରିବାର ଏବଂ ପ୍ରଶାସନର ନିର୍ଦ୍ଦେଶ ମାନିବାର। ବନ୍ୟା ପରିସ୍ଥିତିକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯାଜପୁରରେ ବନ୍ୟା ସ୍ଥିତିକୁ ନେଇ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଥିବା ବେଳେ ପରିସ୍ଥିତି ଉପରେ ନଜର ରଖାଯାଉଛି। ଆମର ଅନୁରୋଧ, ବନ୍ୟା ପାଣିଠାରୁ ଦୂରେଇ ରୁହନ୍ତୁ। ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି କିମ୍ବା ଫଟୋ ଉଠାନ୍ତୁ ନାହିଁ। କୁମ୍ଭୀର ଆଶଙ୍କା ଥିବା ଅଞ୍ଚଳରେ ସତର୍କ ରୁହନ୍ତୁ। ପ୍ରଶାସନର ସୂଚନା ମାନନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।